ଜୟ ହିନ୍ଦ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସବୁ ଜରୁରୀ WH ward ଗୁଡ଼ିକ, ଯେଇ ୱାର୍ଡ଼ ଗୁଡ଼ିକ ମାଧ୍ୟମରେ ଆମେ ଗୋଟେ ସେଣ୍ଟେନ୍ସକୁ କ୍ୱେଶ୍ଚନ୍ ସେଣ୍ଟେନ୍ସ ତିଆରି କରିଥାଏ, ମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ତିଆରି କରିଥାଏ। ସେଇ WH ward ଗୁଡ଼ିକ ବିଷୟରେ ଆଜି ଜାଣିବା। ତେବେ ଚାଲ, ଆଜି ସବୁ ସେ WH ward ଗୁଡ଼ିକ, ଯେଗୁଡ଼ିକ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼, ସେଗୁଡ଼ିକ ଜାଣିନେବା। ସେ WH ward ଗୁଡ଼ିକ ଦେଖ, ଏଠି କେତେଟା ଅଛି? 45, 45ଟା WH ward. ଏଇ 45ଟା WH ୱାର୍ଡ଼କୁ WH family word ବୋଲି କୁହାଯାଏ। ଏଇଥିର ମୁଖ୍ୟ ଗୁଡ଼ିକ ହେଉଛି କ'ଣ ନା ଏଇ ଯେଉଁ ରେଡ୍ କଲର୍ରେ ଅଛି, who, what, when, where, why, how, which, whose, whom, ଏତିକି ହେଉଛି ମୁଖ୍ୟ। ତା ସହିତ ଆମେ what all, till what time, what kind of, what type of ଏଗୁଡ଼ିକ ଲଗେଇ ମଧ୍ୟ କ୍ୱେଶ୍ଚନ୍ ତିଆରି କରିଥାଏ। ତେବେ ଚାଲ, ଆଜି ସେ ୱାର୍ଡ଼ ଗୁଡ଼ିକ ସମ୍ପୂର୍ଣ୍ଣ ଜାଣିନେବା। ଦେଖ, WH ୱାର୍ଡ଼ର ତାର ସିଣ୍ଟାକ୍ସ କ'ଣ, ମାନେ କେଉଁ ନିୟମ ଅନୁଯାୟୀ ରହିବ। ପ୍ରଥମେ WH word ରହିବ, ତାପରେ HV, HV ମାନେ ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବ ରହିବ, ତାପରେ ସବଜେକ୍ଟ ରହିବ, ତାପରେ MV ମାନେ ମେନ୍ ଭାର୍ବ ରହିବ, ତାପରେ ଅବଜେକ୍ଟ ରହିବ ଏବଂ ଶେଷକୁ କ୍ୱେଶ୍ଚନ୍ ମାର୍କ ରହିବ। ଯେହେତୁ ଆମେ କ୍ୱେଶ୍ଚନ୍ କରୁଛେ, ତେଣୁ କ୍ୱେଶ୍ଚନ୍ ମାର୍କ ଶେଷକୁ ରହିବ। ତେବେ ପ୍ରଥମ WH word ହେଉଛି what. ହ୍ୱାଟ୍ର ମାନେ ହେଉଛି କ'ଣ? କ'ଣ। ତାକୁ ଓଡ଼ିଆରେ ଆମେ କ'ଣ ବୋଲି କହିଥାଉ। ଏଇ ହ୍ୱାଟ୍ର ବ୍ୟବହାର କେତେବେଳେ ହୁଏ? What ଆମେ କିଛି ଗୋଟେ ଇନଫର୍ମେସନ୍ ପଚାରିବା ପାଇଁ ବ୍ୟବହାର କରିଥାଏ। ଗୋଟେ ଇନଫର୍ମେସନ୍ ପାଇବା ପାଇଁ ଆମେ what ୱାର୍ଡ଼କୁ ୟୁଜ୍ କରିକି ଆମେ କ୍ୱେଶ୍ଚନ୍ ମାର୍କ ତିଆରି କରିଥାଏ। କ'ଣ ନା ସୂଚନା କିମ୍ବା ତଥ୍ୟ ଜାଣିବା ପାଇଁ। ତାର ଗୋଟେ ଉଦାହରଣ ଦେଖ, ତୁମର ନାମ କ'ଣ? ତୁମର ନାମ କ'ଣ? ଆମେ ଗୋଟେ ଜଣଙ୍କର ନାମ ବିଷୟରେ ଜାଣିବା ପାଇଁ ଚାହୁଁଛେ, ଗୋଟେ ସୂଚନା ଜାଣିବା ପାଇଁ ଚାହୁଁଛେ, ତାର ନାମଟାକୁ ଜାଣିବା ପାଇଁ ଚାହୁଁଛେ। ତେଣୁ ଯେକୌଣସି ଜିନିଷ ଜାଣିବା ପାଇଁ ଆମେ ହ୍ୱାଟ୍ର ୟୁଜ୍ କରିଥାଏ। ତାକୁ ଇଂଲିଶରେ କ'ଣ କହିବା ନା "What is your name?" What ଲାଗିଲା ନା ନାହିଁ? ଏଠି ଦେଖ, ଆମେ ଯେଉଁ ସିଣ୍ଟାକ୍ସ ରଖିଥିଲେ, ଏଇ ସିଣ୍ଟାକ୍ସ ଅନୁଯାୟୀ ଅଛି ନା ନାହିଁ? What ଯେହେତୁ WH word ପ୍ରଥମେ ରହିବ, ତେଣୁ ହ୍ୱାଟ୍ଟା ହେଉଛି WH word, what ରହିଗଲା। ତାପରେ ହେଲ୍ପିଂ ଭାର୍ବ, ହେଲ୍ପିଂ ଭାର୍ବ ହେଉଛି ଏହାର is. Is ଗୋଟେ ହେଲ୍ପିଂ ଭାର୍ବ, ତେଣୁ is ଆସିଗଲା। ତାପରେ ହେଉଛି କ'ଣ ନା SUB ଲେଖା ଯେଉଁ ସବଜେକ୍ଟ, ସବଜେକ୍ଟ ହେଉଛି ଇୟର, ଏଇଟା ହେଉଛି ସବଜେକ୍ଟ ଏବଂ ଲାଷ୍ଟକୁ ଅବଜେକ୍ଟ ଅଛି। ବୁଝିହେଲା? ଏଇ ଅନୁଯାୟୀ ଅନ୍ୟ ଗୁଡ଼ିକ ଅଛି। ଦେଖ, ସେ କ'ଣ ଖୋଜୁଛି? What he searching? ତୁମେ କ'ଣ କର? What do you do? ଏଇସବୁ ଗୁଡ଼ିକ ହେଉଛି WH ୱାର୍ଡ଼ର କିଛି ଉଦାହରଣ ଦେଇଛି। ଏଇଭଳି ଆମେ ବହୁତ WH word ମାନେ ହ୍ୱାଟ୍କୁ ଲଗେଇକି ବହୁତ ଗୁଡ଼ା କ୍ୱେଶ୍ଚନ୍ ତିଆରି କରିବା। ଆମେ ଦୈନନ୍ଦିନ ଜୀବନରେ ବହୁତ ଗୁଡ଼ା ହ୍ୱାଟ୍ରେ କ୍ୱେଶ୍ଚନ୍ ସେଣ୍ଟେନ୍ସ ଥାଏ, ସେଗୁଡ଼ିକ ଆମେ ବ୍ୟବହାର କରୁଛେ। ତେବେ ଏଇ what ତ ରହିଲା, what all ମାନେ କ'ଣ କ'ଣ। ତୁମେ ବଜାରକୁ ଯାଇଛ, ତୁମେ ଆସିଲା ପରେ ତୁମ ମା ପଚାରିଲେ ଯେ କ'ଣ କ'ଣ କିଣି ଆଣିଲୁ? ତାହେଲେ ସେ ଯେଉଁ କ'ଣ କ'ଣ, କ'ଣ କ'ଣକୁ ଇଂରାଜୀରେ କ'ଣ କୁହାଯିବ ନା what all. ତାକୁ କେମିତି ବ୍ୟବହାର କରିବା? ଦେଖ, ଏଠି ଗୋଟେ ଉଦାହରଣ ଦୁଇଟା ଦେଇଛି। ଆଜି ସ୍କୁଲରେ ତୁମେ କ'ଣ କ'ଣ ଶିଖିଲ? ଛୋଟ ପିଲାଟେ ସ୍କୁଲରୁ ଆସିଛି, ତାପରେ ତା ବାବା ମା ପଚାରୁଛନ୍ତି ତାକୁ ଯେ ଆଜି ସ୍କୁଲରେ ତୁମେ କ'ଣ କ'ଣ ଶିଖିଲ, କିମ୍ବା ପିଠା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତୁମେ ଗୋଟେ ପିଠା ବନେଇବ, ତା ପାଇଁ ତ କିଛି ସାମଗ୍ରୀ ଦରକାର। ସେଇ ସାମଗ୍ରୀ ଗୁଡ଼ାକ କ'ଣ କହିବ ନା କ'ଣ କ'ଣ। ଏଇ ଯେଉଁ କ'ଣ କ'ଣ ୱାର୍ଡ଼, ତାକୁ ଇଂରାଜୀରେ କ'ଣ କୁହାଯାଏ ନା what all. ତାର ଏକ୍ଜାମ୍ପଲ୍ ଦେଖ, "What all did you learn in school today?" ଆଜି ତୁମେ ସ୍କୁଲରେ କ'ଣ ଶିଖିଲ? କିମ୍ବା ପିଠା ବନେଇବା ପାଇଁ କ'ଣ ସାମଗ୍ରୀ ଦରକାର? What all ingredients do need to make cake? ବୁଝିହେଲା? କ'ଣ କ'ଣ ଆମେ କେଉଁଠି ବ୍ୟବହାର କରିବା? What all ଯେଉଁ ୱାର୍ଡ଼ଟା, ତାକୁ କେଉଁଠି ବ୍ୟବହାର କରିବା? ଯେଉଁଠି କ'ଣ କ'ଣ, ଦୁଇଥର କ'ଣ ଆସିବ, ସେଇ ଜାଗାରେ ଆମେ what all ବ୍ୟବହାର କରିବା। ତାପରେ ଦେଖ, ଟିଲ୍ what time, କେତେ ସମୟ ପର୍ଯ୍ୟନ୍ତ। ଏଇ ଯେଉଁ ଟିଲ୍ what time, କେତେ ସମୟ ପର୍ଯ୍ୟନ୍ତ, ଯେଉଁଠି ଆମେ କେତେ ସମୟ ପର୍ଯ୍ୟନ୍ତ ବ୍ୟବହାର କରିବା, ସେଇ ଜାଗାରେ ଆମେ ଇଂରାଜୀରେ ଟିଲ୍ what time ଲେଖିବା। ଦେଖ ତାର ଉଦାହରଣ, ରାତ୍ରିରେ ଭୋଜନାଳୟ କେତେ ସମୟ ପର୍ଯ୍ୟନ୍ତ ଖୋଲା ରହିବ? ଗୋଟେ ଜାଗାକୁ ତୁମେ ଖାଇବା ପାଇଁ ଯାଇଛ, ସେ ହୋଟେଲକୁ ପଚାରିଲ, ଯେଉଁ ରେଷ୍ଟୁରାଣ୍ଟ, ତାକୁ ପଚାରୁଛ ଯେ କେତେ ସମୟ ପର୍ଯ୍ୟନ୍ତ ଖୋଲା ରହିବ, ତୁମେ କ'ଣ କହିବ? Till what time restaurant open night? କେତେ ସମୟ ପର୍ଯ୍ୟନ୍ତ ରାତ୍ରିରେ ଭୋଜନାଳୟ ଖୋଲା ରହିବ? ଏଇ ଦେଖ, ଟିଲ୍ what time, ଏଇ ଯେଉଁ ଟିଲ୍ what, ଏଇଟା ଆମେ ୟୁଜ୍ କରୁଛେ। ଏ ଟିଲ୍ what ଟାଇମ୍ଟା କେତେବେଳେ ୟୁଜ୍ କରାହେବ? କେତେ ସମୟ ପର୍ଯ୍ୟନ୍ତ। ଏଇଟାକୁ ଯେତେବେଳେ ଆମେ ଇଂଲିଶରେ ଲେଖିବା, ସେତେବେଳେ ଆମେ ଟିଲ୍ what time ବ୍ୟବହାର କରିବା। ତାପରେ ଦେଖ, what type ବା what kind, କେଉଁ ପ୍ରକାର। ବୁଝିପାରୁଛ? କେଉଁ ପ୍ରକାର। ଏଇ କେଉଁ ପ୍ରକାରକୁ ଆମେ କ'ଣ କହିବା? What type କିମ୍ବା what kind. ତାର ଉଦାହରଣ ଦେଖ, ଆପଣ କେଉଁ ପ୍ରକାର ସଙ୍ଗୀତ ଶୁଣିବାକୁ ପସନ୍ଦ କରନ୍ତି କିମ୍ବା ଆପଣ କେଉଁ ପ୍ରକାର ସାହାଯ୍ୟ ଦରକାର କରନ୍ତି। ତାହେଲେ ଏଇ ଯେଉଁ କେଉଁ ପ୍ରକାର ସଙ୍ଗୀତ, କେତେ ପ୍ରକାର ଅଛି, ସେଇଥିରୁ କେଉଁ ପ୍ରକାର ସଙ୍ଗୀତ ଶୁଣିବା ପାଇଁ ପସନ୍ଦ କରୁଛନ୍ତି? ତାହେଲେ ଏଇଠି ଦେଖ, "What kind of music do you like?" ତା ପାଇଁ ଆମେ ଏଇଟା ଲେଖିଛେ। କିମ୍ବା ଆପଣ କେଉଁ ପ୍ରକାର କାର୍ଯ୍ୟରେ ସାହାଯ୍ୟ ଦରକାର? What kind of help do you need? ବୁଝିହେଲା? କେଉଁ ପ୍ରକାର କେଉଁଠି ବ୍ୟବହାର କରିବା ଆମେ? ତାପରେ ଫର୍ what. ଆମେ ଏଇ ଫର୍ ହ୍ୱାଟ୍ଟା କେଉଁଠି ୟୁଜ୍ କରିବା ନା କ'ଣ ପାଇଁ। ଯେଉଁ ବାକ୍ୟରେ ଆମେ କ'ଣ ପାଇଁ ୟୁଜ୍ କରିକି ଗୋଟେ କ୍ୱେଶ୍ଚନ୍ କରିବା, ସେଇଠି ଆମେ ଫର୍ what use କରିବା। ଦେଖ, ତା ପାଇଁ ଗୋଟେ ଉଦାହରଣ, ଆପଣ ମୋତେ କ'ଣ ପାଇଁ ଡାକିଲେ? ଏସବୁ କଥା ଆମେ ଦୈନନ୍ଦିନ ଜୀବନରେ ୟୁଜ୍ କରୁଛେ ନା ନାହିଁ? ତାକୁ କ'ଣ କ'ଣ କରିବ? For what purpose did you call me? ବୁଝିହେଉଛି? କ'ଣ ପାଇଁ ଆପଣ ମୋତେ କ'ଣ ପାଇଁ ଡାକିଲେ? ତୁମକୁ ସାର୍ ଡାକିଲେ, ଜଣେ ପିଲା ଆସି କହିଲା ଯେ ସାର୍ ତୁମକୁ ଡାକୁଛନ୍ତି। ତୁମେ ଗଲ, ଯାଇ ସାର୍କୁ କହିବ ନା, ସାର୍, ଆପଣ ମୋତେ କ'ଣ ପାଇଁ ଡାକିଲେ? ସେଟା ପଚାରିବ। ସେ ଯେଉଁ ପଚାରିବ କ'ଣ ପାଇଁ, କ'ଣ ପାଇଁ ଇଂଲିଶରେ କ'ଣ କୁହାଯିବ? For what. ତାର ଦେଖ ଉଦାହରଣ, For what purpose did you call me? ବୁଝିହେଲା? ତାପରେ ଇନ୍ what we, କେଉଁ ଉପାୟରେ, କେଉଁ ଉପାୟରେ ବା କ'ଣ ଉପାୟରେ, ଯାହା ବି ହେଲେ ଚଳିବ। କ'ଣ ଉପାୟରେ କିମ୍ବା କେଉଁ ଉପାୟରେ, ସେଇ ଜାଗାରେ ଆମେ ଇନ୍ what we use କରିବା। ମୁଁ ଆପଣଙ୍କୁ କେଉଁ ଉପାୟରେ ଆପଣଙ୍କ କାମରେ ସାହାଯ୍ୟ କରିପାରିବି? ଆପଣ ଆମକୁ କହିପାରିବେ କି ଏଇ ନୂତନ ନୀତି ଆମ ଦଳକୁ କିପରି ପ୍ରଭାବିତ କରିବ? ମାନେ କେଉଁ ଉପାୟରେ ପ୍ରଭାବିତ କରିବ? ଏଇ ଯେ କିପରିଟା ମାନେ ଏଠି କ'ଣ? କେଉଁ ଉପାୟରେ ପ୍ରଭାବିତ କରିବ। ତାହେଲେ କ'ଣ କହିବ? In what way can I assist with your work? ବୁଝିହେଲା? In what way can I assist you with your work? ମୁଁ ତୁମକୁ କେଉଁ ପ୍ରକାର ସାହାଯ୍ୟ କରିପାରିବି? ଏଇ ଯେଉଁ ଆସିଷ୍ଟ, ଏଇ ହେଲ୍ପ ବଦଳରେ ଆସିଷ୍ଟ, ଏଇଟା ହେଉଛି ସବୁ ଆଡ଼ଭାନ୍ସ ଇଂଲିଶ। ଆମେ ଯେଟାକୁ ହେଲ୍ପ କହି ତାକୁ ଆମେ ଆସିଷ୍ଟ ମଧ୍ୟ କହିପାରିବା। ବୁଝିହେଲା? ତାପରେ what else, ଆଉ କ'ଣ? ଖାଇବା ପାଇଁ ବସିଛ, ତୁମ ମା ପଚାରିଲେ ଆଉ କ'ଣ ଦରକାର? ତାହେଲେ ଏଇ ଯେଉଁ ଆଉ କ'ଣ, ୟାକୁ ଆମେ କ'ଣ କରିବା? What else ବୋଲି ଇଂଲିଶରେ ଲେଖିବା। ତାକୁ ନେଇକି କିଛି ବାକ୍ୟ ଲେଖା ହେଇଛି ଦେଖ। ଆପଣଙ୍କୁ ଆମ ଦୋକାନର ଆଉ କ'ଣ ଦରକାର? ଜିନିଷ କିଣିବା ପାଇଁ ଯାଇଛ, ଦୋକାନୀ କହିଲା ଯେ ଆପଣଙ୍କୁ ଆମ ଦୋକାନର ଆଉ କ'ଣ ଦରକାର? ତେଣୁ ସେ କ'ଣ କହିବ ଯେ What else do you need from our store? ତାହେଲେ କ'ଣ, ଆପଣଙ୍କୁ ଆମ ଦୋକାନରୁ କ'ଣ ଦରକାର? ଏଇ ଯେଉଁ ଆଉ କ'ଣ, ୟାକୁ ନେଇକି ଆମେ ସେଣ୍ଟେନ୍ସ କରିଛେ। ତାକୁ ଇଂଲିଶରେ ଏଠି ଟ୍ରାନ୍ସଲେଟ୍ କରି ଲେଖିଛି ଭଲ ଭାବରେ ବୁଝିବା ପାଇଁ। ତେବେ ଚାଲ ଆମେ ନେକ୍ସଟ ଦେଖିବା what ever ଆଉ what show ever. ବୁଝିଲା? What ever ଆଉ what show ever. ଦେଖ, ଯାହା କିଛି ବି ନିଷ୍ପତ୍ତି ହେବ ମୁଁ ଆପଣଙ୍କୁ ସାହାଯ୍ୟ କରିବି, ସମର୍ଥନ କରିବି। ଏଇ ଯେଉଁ କିଛି ବି, ଏଇ ଜାଗାରେ ଆମେ what ever ଲଗେଇ। କିନ୍ତୁ ଏଇଟା ଦେଖ, what ever ଯେହେତୁ ହ୍ୱାଟଟା ହେଉଛି କ'ଣ? WH word, କିନ୍ତୁ ଏଠି ପ୍ରଶ୍ନ ଭାବରେ ବ୍ୟବହାର ହେଇନାହିଁ। ବୁଝିହେଲା? ଏଠି ପ୍ରଶ୍ନ ଭାବରେ, ପ୍ରଶ୍ନବାଚକ ବାକ୍ୟ ଭାବରେ ଏଠି ବ୍ୟବହାର ହେଇନାହିଁ। ଦେଖ, I will support you in whatever decision you make. ତୁମେ ଯାହା ବି ନିଷ୍ପତ୍ତି ନେବ ମୁଁ ତୁମକୁ ସମର୍ଥନ କରିବି। ଏଠି ଦେଖ, what ever ବ୍ୟବହାର ହେଇଛି। କିଛି ବି ଯଦି ଆସିବ ଯେଉଁ ବାକ୍ୟରେ, ତାକୁ ଇଂଲିଶରେ ଲେଖିବା ପାଇଁ ଆମେ what ever କିମ୍ବା what show ever use କରିବା। ବୁଝିହେଲା? ତାପରେ what ଦେନ୍, ତାପରେ କ'ଣ? ଏଠି ଦେଖ, ଏଇ ଯେଉଁ what ଦେନ୍, ଏଇଟାକୁ ଆମେ କ୍ୱେଶ୍ଚନ୍ ଭାବରେ ବ୍ୟବହାର କରି। ଆମେ ଏହି ସମସ୍ୟା ଉପରେ ବିସ୍ତୃତ ଆଲୋଚନା କରିଛୁ, ତେବେ ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ? ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ମାନେ ଏହା ପରେ କ'ଣ କରିବା? ଏହାକୁ ଆମେ ଇଂଲିଶରେ ଲେଖିଲେ କ'ଣ ହେବ? We have discussed the problem extensively. What then is our next course of action? ବୁଝିହେଲା? ତାପରେ ଆଉ ଗୋଟେ ଦେଖ, ତୁମେ ତୁମର ଶିକ୍ଷା ସମାପ୍ତ କରିଛ, ତେବେ ତୁମେ ତୁମର ଡିଗ୍ରୀ ସହିତ ତାପରେ କ'ଣ କରିବାକୁ ଯୋଜନା କରୁଛ? ମାନେ ତୁମର ପାଠପଢ଼ା ସରିଗଲା, ତାପରେ ତୁମେ କ'ଣ କରିବ? ତାକୁ ଯେଉଁ ତାପରେ କ'ଣ, ଏଇ ତାପରେ କ'ଣଟାକୁ ଆମେ କ'ଣ କରିବା ନା what ଦେନ୍ ବୋଲି ଲେଖିବା। ତା ପାଇଁ ଏଠି ଦୁଇଟା ଉଦାହରଣ ଦିଆହେଇଛି, ଦେଖିପାରୁଛ? ତାପରେ when. When ମାନେ କ'ଣ ନା କେବେ, କେତେବେଳେ କିମ୍ବା ଯେବେ, ଯେତେବେଳେ, ଏଇସବୁ କ୍ଷେତ୍ରରେ ଆମେ when use କରିଥାଏ। ଏଇ ଯେଉଁ କେବେ, କେତେବେଳେ, ଏଇଟାକୁ ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନ ବେଳେ ଏବଂ ଯେବେ, ଯେତେବେଳେ, ଏଇଟା ଆମେ ଉତ୍ତର ବେଳେ ବ୍ୟବହାର କରିଥାଇ, ଆଫର୍ମେଟିଭ ସେଣ୍ଟେନ୍ସରେ ବ୍ୟବହାର କରିଥାଇ। ଦେଖ, ତାର ରୁଲ୍ସ ସେଇ ସେମ୍। ସବୁ WH ୱାର୍ଡର ମାନେ କ୍ୱେଶ୍ଚନ୍ ୱାର୍ଡ ଗୁଡ଼ିକର ରୁଲ୍ ସବୁ ସମାନ। ପ୍ରଥମେ WH word ରହିବ, ତାପରେ ହେଲ୍ପିଂ ଭାର୍ବ ରହିବ, ତାପରେ ସବଜେକ୍ଟ, ମେନ୍ ଭାର୍ବ, ଅବଜେକ୍ଟ, ତାପରେ ଲାଷ୍ଟକୁ କ୍ୱେଶ୍ଚନ୍ ମାର୍କ। ଦେଖ, ଏଇଟା ଆମେ କ'ଣ ପାଇଁ ବ୍ୟବହାର କରିଥାଏ ନା ask about time or duration. ଗୋଟେ ସମୟର ସମୟ ବ୍ୟବଧାନ, ଏଇସବୁ ବିଷୟରେ ଜାଣିବା ପାଇଁ ଆମେ when ୱାର୍ଡକୁ ୟୁଜ୍ କରିଥାଏ। ବୁଝିହେଲା? କେବେ ଆଉ କେତେବେଳେ। ଦେଖ, ତୁମର ଜନ୍ମଦିନ କେବେ? କେବେ ୱାର୍ଡଟା ଆସିଲା ନା ନାହିଁ? ତାକୁ ଆମେ ଇଂଲିଶରେ ଯେତେବେଳେ ଲେଖିବା କେମିତି ଲେଖିବା? When is your birthday? ବୁଝିହେଲା? When is your birthday? କିମ୍ବା ମୁଁ ତୁମକୁ କେତେବେଳେ ଫୋନ୍ କରିବି? ଏସବୁ ସାଧାରଣ କଥା ଆମେ କଥାବାର୍ତ୍ତା କରିଥାଏ। ମୁଁ ତୁମକୁ କେତେବେଳେ ଫୋନ୍ କରିବି, କ'ଣ କହିବ ତାକୁ? When I call you. When I call you. ଏଇ ଯେଉଁ କେତେବେଳେ, ଏଇ କେତେବେଳେ ପାଇଁ ଆମେ ଏଇ ୱାର୍ଡଟା when use କରୁଛେ। ବୁଝିହେଲା? ତା ସେଇ ଅନୁଯାୟୀ ଏଠି ଦେଖ, ଏଇ ଯେଉଁ ସିଣ୍ଟାକ୍ସ, ଏଇ ସିଣ୍ଟାକ୍ସ ଅନୁଯାୟୀ ଅଛି ନା ନାହିଁ? ପ୍ରଥମେ WH word when ରହିଗଲା, ତାପରେ କ'ଣ ଅଛି ନା ଏଠି ହେଲ୍ପିଂ ଭାର୍ବ ନାହିଁ, ଏଠି ହେଲ୍ପିଂ ଭାର୍ବ ନାହିଁ। ତାପରେ ରହିଛି କ'ଣ ନା ସବଜେକ୍ଟ। ଏଠି ଅଛି ଦେଖ, ସବଜେକ୍ଟ ଅଛି I, ତାପରେ ମେନ୍ ଭାର୍ବ କଲ୍। ବୁଝିହେଲା? ଲାଷ୍ଟକୁ you ଅଛି। ଏଟା କିନ୍ତୁ ଅଛି ଦେଖ, ଠିକ ଆମର ସିଣ୍ଟାକ୍ସ ଅନୁଯାୟୀ କି when WH word ରହିଗଲା, is ହେଉଛି ହେଲ୍ପିଂ ଭାର୍ବ, ତାପରେ ଆୱାର ରହିଗଲା ସବଜେକ୍ଟ, ତାପରେ ବାର୍ଥଡେ। ବୁଝିହେଲା? ଏଠି ମେନ୍ ଭାର୍ବ ନାହିଁ। ଦେଖ, ତାପରେ ଆମେ କେବେ କେତେବେଳେ କରିଦେଲେ ପ୍ରଶ୍ନ ପାଇଁ। ଉତ୍ତର ପାଇଁ ଯେତେବେଳେ ଯେବେ ଆଉ ଯେତେବେଳେ ୟୁଜ୍ କରିବା, ତାକୁ କେମିତି ଲେଖିବା? ଯେତେବେଳେ ବାପା ଘରକୁ ଆସିବେ ମୁଁ ସେତେବେଳେ ବଜାରକୁ ଯିବି। ତାହେଲେ ଦେଖ, ତା ପାଇଁ ଆମେ କ'ଣ ଲେଖିବା? I go to market when my father comes home. ବୁଝିହେଲା?
ଯେବେ ଆଉ ଯେତେବେଳକୁ କେମିତି ଆମେ ବ୍ୟବହାର କରୁଛେ? ତେବେ when in, ଯେତେବେଳେ ବି। ଏ ଯେ when ମାନେ କ'ଣ ଥିଲା? ଯେତେବେଳେ। କିନ୍ତୁ when in ମାନେ କ'ଣ? ଯେତେବେଳେ ବି। ଏଇଟା କିନ୍ତୁ ଆମେ ଏଇ ଯେଉଁ when in, ଏଇ ୱାର୍ଡଟାକୁ ଆମେ ପ୍ରଶ୍ନ କଲାବେଳେ ୟୁଜ୍ କରିନାହିଁ, ଏହାକୁ ସେଇ ଉତ୍ତର ଦେଲା ବେଳେ ୟୁଜ୍ କରିଥାଏ। ଯେତେବେଳେ ବି କିଛି ସନ୍ଦେହ ହେବ, ସହାୟତା ପାଇଁ ପଚାରିବ। ତାହେଲେ ଏହାକୁ ଆମେ ଇଂଲିଶରେ କ'ଣ ଲେଖିବା? When in doubt, ask for help. ଯେତେବେଳେ ବି ପାଖରେ ଭଲ ସାଙ୍ଗ ଥାନ୍ତି, ସମୟ ଭଲରେ ବିତିଯାଏ। When in good company, time flies by well. ଏଇ ଯେଉଁ ଯେତେବେଳେ ବି, ଏଇ ଯେତେବେଳେ ବି ମାନେ ବୁଝିପାରୁଛ? When in କି ଆମେ ଯେତେବେଳେ ବି ଲେଖିବା। ଯେଉଁଠି ଯେତେବେଳେ ବିର ବ୍ୟବହାର ହେବ, ସେଇ ଜାଗାରେ ଆମେ when in ଲେଖିବା। ଏଇ ଯେଉଁ କମ୍ପାନୀ, ଏ କମ୍ପାନୀ ମାନେ ଏଠି କମ୍ପାନୀ ଫ୍ୟାକ୍ଟ୍ରି ନୁହେଁ, ଏଠି କମ୍ପାନୀ ମାନେ ସାଙ୍ଗ। ତାପରେ when ever, ଯେବେ ବି। ଦେଖ, ଯେବେ ବି, ଏଟାକୁ ମଧ୍ୟ ଆମେ କ୍ୱେଶ୍ଚେନ୍ ପାଇଁ ବ୍ୟବହାର କରିନାହିଁ, ଏଇଟାକୁ ଆମେ ଆଫର୍ମେଟିଭ ସେଣ୍ଟେନ୍ସରେ ବ୍ୟବହାର କରିଥାଇ। ଦେଖ, ଯେବେ ବି ମୋତେ ଦୁଃଖ ଲାଗେ, ମୁଁ ମୋର ଉତ୍ସାହ ବଢ଼ାଇବା ପାଇଁ ସଙ୍ଗୀତ ଶୁଣେ। ଯେବେ ବି, ତାହେଲେ ଇଂଲିଶରେ ତାକୁ କ'ଣ କହିବା? Whenever I feel sad, I listen to music to lift my spirits. ବୁଝିହେଲା? ଆମେ ଯେବେ ବି ଯେଉଁଠି ଓଡ଼ିଆ ବାକ୍ୟରେ ବ୍ୟବହାର କରୁଛେ, ସେଇ ଜାଗାରେ ଯଦି ଆମେ ତାକୁ ଇଂଲିଶରେ ଲେଖିବା, କ'ଣ ଲେଖିବା? When ever ଲେଖିବା। ବୁଝିହେଲା? ନେକ୍ସଟ ଦେଖିବା ଆଣ୍ଟିଲ୍ when, କେତେବେଳେ ଯାଏ, କେବେ ଯାଏ। ଏଇଠି ଦେଖ, ଏଇଟା ଆମେ ପ୍ରଶ୍ନ ବେଳେ ବ୍ୟବହାର କରୁଛେ। ବୁଝିହେଲା? ଦେଖ, ମୁଁ ଏଇ ସହରରେ ରହିବାକୁ ଚାହୁଁଛି, କିନ୍ତୁ ମୁଁ ଜାଣିନାହିଁ କେବେ ଯାଏ। ମାନେ ମୁଁ ଏଇ ସହରରେ ରହିବି, କିନ୍ତୁ କେବେ ଯାଏ ରହିବି ସେ କଥା ମୁଁ ଜାଣିନାହିଁ। ଏଟାକୁ ଇଂଲିଶରେ ଯେତେବେଳେ ଆମେ ଇଏରେ ଲେଖିବା, କ'ଣ ଲେଖିବା? I need to stay in the city, but I don't know until when. ଏଟା ପ୍ରଶ୍ନ ଚିହ୍ନ ରହିବ। Until when do you have to wait? ମୋତେ କେତେବେଳେ ଯାଏ ଅପେକ୍ଷା କରିବାକୁ ପଡ଼ିବ? ଏଇ ଦେଖ, ଏଇଟା ହେଉଛି ପ୍ରଶ୍ନବାଚକ ସେଣ୍ଟେନ୍ସ ନା ନାହିଁ? ବୁଝିହେଲା? ତେବେ ନେକ୍ସଟ ଦେଖିବା। ଦେଖ, ସିନ୍ସ when ଆଉ ଫ୍ରମ୍ when, କେବେଠାରୁ। ଏ ସିନ୍ସ when ଆଉ ଫ୍ରମ୍ when ଦୁଇଟା ଯାକ ସେମ୍। ତାର ଓଡ଼ିଆ କ'ଣ ନା କେବେଠାରୁ। କେବେଠାରୁ ଯଦି ଆମେ ଓଡ଼ିଆ ବାକ୍ୟରେ ଲେଖିବା, ତାକୁ ଆମେ ଇଂଲିଶରେ ଲେଖିଲା ବେଳେ ସିନ୍ସ when କିମ୍ବା ଫ୍ରମ୍ when ଲେଖିବା। ଦେଖ, ତାର ଗୋଟେ ଉଦାହରଣ। ଆପଣ କେବେଠାରୁ ଚିତ୍ରକଳା ପ୍ରତି ଆଗ୍ରହ ଅଛନ୍ତି? ଦେଖ, Since when have you been interested in painting? A painting ମାନେ ହେଉଛି ଚିତ୍ରକଳା। ଆପଣ କେବେଠାରୁ ଫ୍ରେଞ୍ଚ ଶିଖୁଛନ୍ତି? Since when have you been learning French? French ହେଉଛି ଗୋଟେ ଭାଷା, ବୁଝିହେଲା? ଯେମିତି ଇଂଲିଶ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଏଗୁଡ଼ା ଯେମିତି ଗୋଟେ ଗୋଟେ ଭାଷା, ଫ୍ରେଞ୍ଚ ହେଉଛି ଗୋଟେ ଭାଷା। ଆପଣ କେବେଠାରୁ ଫ୍ରେଞ୍ଚ ଶିଖୁଛନ୍ତି? ତାହେଲେ ଏ ଯେଉଁ କେବେଠାରୁ, ଏଇ କେବେଠାରୁ ଯେଉଁ ୱାର୍ଡ, ତାକୁ ଇଂଲିଶରେ ଲେଖିବା ପାଇଁ ଆମେ କ'ଣ କରିବା ନା ସିନ୍ସ when କିମ୍ବା ଫ୍ରମ୍ when use କରିବା। ଏହାର ସିଣ୍ଟାକ୍ସ ମଧ୍ୟ ସେଇ ସେମ୍। ପ୍ରଥମେ WH word ରହିଗଲା, ସିନ୍ସ when ରହିଗଲା, ତାପରେ have ରହିଗଲା, ଯେଉଁ ପ୍ରାଇମେରୀ ଅକ୍ସିଲାରୀ ମାନେ ହେଲ୍ପିଂ ଭାର୍ବ, ତାପରେ you have been interested, you ଦେଖ ତାପରେ ରହିଗଲା, ତାପରେ ଇଣ୍ଟରେଷ୍ଟେଡ୍, ଏଗୁଡ଼ା ରହିଗଲା କ'ଣ ସବୁ। ତାପରେ ନେକ୍ସଟ ପାର୍ଟ ରହିଗଲା। ତାପରେ ଦେଖ, ହାଉ। ହାଉ ମାନେ କେମିତି ବା କିପରି। ଏହାର ସିଣ୍ଟାକ୍ସ ମଧ୍ୟ ସେଇ same, WH word, helping verb, subject, main verb, object, ତାପରେ କ୍ୱେଶ୍ଚନ ମାର୍କ। ଏଇ ଯେଉଁ ହେଲ୍ପିଂ ଭାର୍ବ, ଏ ବିଷୟରେ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଅଛି। ଏଇ ଯେଉଁ ଦେଖୁଛ ପ୍ରାଇମେରୀ ଅକ୍ସିଲାରୀ, ଏଠି ମଡାଲ ଅକ୍ସିଲାରୀ ନାହିଁ। ଏ ଭିଡ଼ିଓରେ କେବଳ ପ୍ରାଇମେରୀ ଅକ୍ସିଲାରୀ ବିଷୟରେ ଭଲ ଭାବରେ ବୁଝାଇଛି, ଆମେ କେଉଁଠି ଏଇସବୁ ବ୍ୟବହାର କରିବା। ଦେଖିପାରୁଛ, ଏ ଭିଡ଼ିଓଟି ମଧ୍ୟ ତୁମେ ପ୍ଲେ ଲିଷ୍ଟରେ ପାଇଯିବ। ମୁଁ ୟାକୁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଥିବି ଏବଂ କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେଇଥିବି। ତେବେ ଚାଲ ଏବେ ଦେଖିବା, ହାଉ ମାନେ କେବେ, କିପରି କିମ୍ବା କେମିତି, ଏଇସବୁ ଅର୍ଥରେ ବ୍ୟବହାର ହୁଏ। ଏଟା କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିବା ନା use to ask about method or way. ଗୋଟେ ଉପାୟ ଜାଣିବା ପାଇଁ, କିଏ ଭଳିଆ ହେଇଛି, ଗୋଟେ ପ୍ରକ୍ରିୟା ଜାଣିବା ପାଇଁ ଆମେ ହାଉର ବ୍ୟବହାର କରିଥାଏ। ଦେଖ, ତୁମେ କିପରି ସେ ପିଠା ତିଆରି କଲ? ତାହେଲେ ପିଠା ତିଆରିର ମେଥଡଟା, ପିଠା ତିଆରି କେମିତିକା ହବ, କ'ଣ କ'ଣ କଲେ ପିଠାଟା ତିଆରି ହେଇପାରିବ, ଏଇ ବିଷୟରେ ଜାଣିବା ପାଇଁ ସେ ଚାହୁଁଛି। ତେଣୁ ଏଇଟା ହେଉଛି ଗୋଟେ ମେଥଡ ଜାଣିବା ପାଇଁ ଚାହୁଁଛି। ସେଇ ଜାଗାରେ ଆମେ ହାଉ ୟୁଜ୍ କରିବା। ତାର ଇଂରାଜୀ ଦେଖ, How do you make the cake? ଦେଖ, ଏଠି ହାଉ ୟୁଜ୍ ହେଇଛି ନା ନାହିଁ? ପ୍ରଥମେ ହାଉ ୟୁଜ୍ ହେଇଗଲା, ବୁଝିହେଲା? ହାଉ ୟୁଜ୍ ହେଇଗଲା, ତାପରେ ଏଇ ଯେଉଁ ଡୁଟା, ଏଇଟା ହେଇଗଲା କ'ଣ? ହେଲ୍ପିଂ ଭାର୍ବ। ତାପରେ you, ତାପରେ ମେକ୍ ରହିଗଲା କ'ଣ? ଏଇ ମେକ୍ଟା କ'ଣ? ମେନ୍ ଭାର୍ବ, ତାପରେ ଅବଜେକ୍ଟ। ବୁଝିହେଲା? ତାପରେ ସେଇ ହାଉକୁ ଯେଉଁ ଅଛି, ସେଇ ହାଉର ଅନ୍ୟ କିଛି ଅଛି ଯେଉଁ WH word, ସେଗୁଡ଼ିକ କ'ଣ ନା ହାଉ ଅଫନ୍, ମାନେ କେତେ ଥର। ଯେଉଁଠି କେତେ ଥର ୟୁଜ୍ ବ୍ୟବହାର କରିବା, କେତେ ଥର ଲଗେଇକି ଗୋଟେ ପ୍ରଶ୍ନ କରିବା, ସେଇଠି କ'ଣ କରିବା ନା ଆମେ ହାଉ ଅଫନ୍ ୟୁଜ୍ କରିବା। ବୁଝିହେଲା? ସେ ଆପଣଙ୍କୁ କେତେ ଥର ଫୋନ୍ କରନ୍ତି, ୟାକୁ ଇଂରାଜୀରେ ଲେଖିଲେ କ'ଣ କରିବ? How often does she call you? ବୁଝିହେଲା? ପିଲାମାନେ କେତେ ଥର ଦାନ୍ତ ବ୍ରଶ କରିବା ଉଚିତ? How often should children brush their teeth? କେତେ ଥର ଯେଉଁଠି ଓଡ଼ିଆରେ ରହିବ, ତାକୁ ଆମେ ଇଂରାଜୀରେ ହାଉ ଅଫନ୍ ବୋଲି ୟୁଜ୍ କରିବା। ବୁଝିହେଲା? ତାପରେ ହାଉ କମ୍, କେମିତି ବା କିପରି। ଏଟାକୁ ମଧ୍ୟ ଆମେ ସେଇ କେମିତି, କିପରି, ଏଇ ହିସାବରେ ବ୍ୟବହାର କରିଥାଏ। ଦେଖ, ଆପଣ ପୁଣି କେମିତି ବିଳମ୍ବ କଲେ?
ତାକୁ ଇଂଲିଶରେ ଲେଖିବା କ'ଣ କରିବା ଆମେ? How come you are late again? Party ବିଷୟରେ ଆପଣ କେମିତି ଜାଣିନଥିଲେ? How come you did not know about the party? ବୁଝିହେଲା? ଆପଣ ଚଷମା କିପରି ପିନ୍ଧିନାହାନ୍ତି? How come you are not wearing your glasses? ବୁଝି ହେଉଛି ନା? କେମିତି ଏବଂ କିପରି, ଏଇ ଜାଗାରେ ଆମେ ହାଉ କମ୍କୁ ୟୁଜ୍ କରିପାରିବା। କିନ୍ତୁ ଦେଖ, ଏଠି କେ ଭଳ ଜାଗାରେ, ଗୋଟେ ମେଥଡ଼ ଜାଗାରେ ଖାଲି କିମ୍ବା ଗୋଟେ ପ୍ରକ୍ରିୟା ଜାଗାରେ ଖାଲି ହାଉ ବ୍ୟବହାର ହେବ। କିନ୍ତୁ ଏଠି ତାର କାରଣଟା ଜାଣିବା ପାଇଁ ଆମେ, ବୁଝିପାରୁଛ ନା, ଆପଣ କେମିତି ବିଳମ୍ବ କଲେ, ତାର କାରଣ ପାଇଁ ଆମେ ଏଠି ହାଉ କମ୍ ୟୁଜ୍ କରିବା। ବୁଝିହେଇଛି? ତାପରେ ଦେଖ, ହାଉ ମେନି। ହାଉ ମେନି ମାନେ କ'ଣ ନା କେତେ। କିନ୍ତୁ ଏଇ ହାଉ ମେନିଟା କାଉଣ୍ଟେବଲ ନାଉନ୍ ବେଳେ ବ୍ୟବହାର ହେବ। ମାନେ କାଉଣ୍ଟେବଲ ମାନେ ଯେ ଜିନିଷକୁ ଗଣି ହୁଏ, ଅନକାଉଣ୍ଟେବଲ ମାନେ ଯେ ଜିନିଷକୁ ଗଣି ହୁଏ ନାହିଁ, ତାକୁ ଆମେ ଅନକାଉଣ୍ଟେବଲ ବୋଲି କହିଥାଏ। ଯେମିତି କାଉଣ୍ଟେବଲ କ'ଣ, ଅନକାଉଣ୍ଟେବଲ କ'ଣ ଜାଣିନାହ, ତାହେଲେ ଏଇ ଯେଉଁ ଭିଡ଼ିଓଟା ସ୍କ୍ରିନ୍ ଉପରେ ଦେଖୁଛ, କାଉଣ୍ଟେବଲ ଅନକାଉଣ୍ଟେବଲ, ୟା ବିଷୟରେ ମୁଁ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି। କାଉଣ୍ଟେବଲ କାହାକୁ କହିବା, ଅନକାଉଣ୍ଟେବଲ କାହାକୁ କହିବା, କାଉଣ୍ଟେବଲର ବ୍ୟବହାର କେମିତିଆ, ତାର ରୁଲ୍ସ କ'ଣ, ସବୁ ଭଲ ଭାବରେ ବ୍ୟବହାର ହେଇଛି। ଏ ଭିଡ଼ିଓଟାକୁ ଥରେ ଦେଖିଲେ ଆଉ କାଉଣ୍ଟେବଲ, ଅନକାଉଣ୍ଟେବଲ ଏର କୌଣସି ଡାଉଟ୍ ରହିବ ନାହିଁ। ତେଣୁ ନିଶ୍ଚିତ ଏ ଭିଡ଼ିଓଟାକୁ ମଧ୍ୟ ଥରେ ଦେଖିନେବ। ଏ ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଦେଇଦେଇଛି। ତାପରେ କ୍ଲାସରେ ଦେଖ, କ୍ଲାସରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? ଏଇ ଯେଉଁ କେତେ ଜଣ ଛାତ୍ରଛାତ୍ରୀ ଗଣି ହେବ, ଗୋଟେ, ଦୁଇଟା, ଚାରିଟା, ଛଅଟା ଗଣି ହେବ ନା ନାହିଁ? ତେଣୁ ଏଠି କେତେ ଜଣ, ତାକୁ ଲେଖିଲେ ଆମେ କ'ଣ ନା how many. How many student are there in the class? ବୁଝିହେଲା? ହାଉ ମେନି, କେତେକୁ ଆମେ କ'ଣ କରିବା? ହାଉ ମେନି। ଯେ ଜିନିଷକୁ ଗଣି ହେବ ତାକୁ ହାଉ ମେନି କରିବା, ଆଉ ଯେଉଁ ଜିନିଷ ଗଣି ହେବନି ତାକୁ ଅନକାଉଣ୍ଟେବଲ, ତାକୁ କ'ଣ କରିବା ନା ହାଉ ମଚ୍ କରିବା। ବୁଝିହେଲା? ଅନକାଉଣ୍ଟେବଲ ନାଉନ୍ ଥିବ, ମାନେ ଯେ ଜିନିଷ ଗଣି ହେବନି ତାକୁ ଅନକାଉଣ୍ଟେବଲ, ଏବଂ ତାକୁ ଯଦି ପଚାରିବା ତାକୁ କ'ଣ କରିବା ନା ହାଉ ମଚ୍। ଯେଟା ଗଣି ହେବ ସେଟା ହାଉ ମେନି। ଦେଖ, ଆପଣ ପ୍ରତିଦିନ କେତେ ପାଣି ପିଅନ୍ତି? ପାଣିଟାକୁ କ'ଣ ଗଣିପାରିବ? ପାଣିଟାକୁ ଗଣି ହେବ, କିନ୍ତୁ ଗିଲାସେ 2 ଗିଲାସ ଗଣି ହେବ। ନହେଲେ ଏମିତିଆ ଗଣିପାରିବ କି ଗୋଟେ ପାଣି, ଦୁଇଟା ପାଣି, ତିନିଟା ପାଣି, ଚାରିଟା ପାଣି, ଏମିତିଆ ଗଣିପାରିବ? ଗଣି ହେବ ନାହିଁ। ଜିନିଷ ଗଣି ହେବ ନାହିଁ, ସେଟା ହେଉଛି ଅନକାଉଣ୍ଟେବଲ। ତାହେଲେ ଯେ ଜିନିଷ ଗଣି ହେବ ନାହିଁ ତାକୁ ପଚାରିବା ପାଇଁ ଆମେ କ'ଣ କରିବା ନା ହାଉ ମଚ୍ ୟୁଜ୍ କରିବା। ଟଙ୍କା ଯଦି ପଚରା ହୁଏ ଯେ ଏଇ ଜିନିଷର ଦାମ କେତେ, ହାଉ ମଚ୍ the price ନା, ହାଉ ମଚ୍ the price. ସେଠି ଆମେ ହାଉ ମେନି କହିବାନି। ଟଙ୍କାକୁ ଗଣିଆ ହୁଏ, କିନ୍ତୁ ସେଟା ଅନକାଉଣ୍ଟେବଲ ନାଉନ୍। ମନିଟା ହେଉଛି ଅନକାଉଣ୍ଟେବଲ ନାଉନ୍। ଦେଖ, ରେସିପି ପାଇଁ ଆପଣଙ୍କୁ କେତେ ଚିନି ଦରକାର? How much sugar do you need for the recipe? ଏ ଯେଉଁ ଚିନି, ଚିନିଟା ମଧ୍ୟ ଅନକାଉଣ୍ଟେବଲ ନାଉନ୍। ମାନେ ଚିନିର ଦାନାକୁ କ'ଣ ଗଣିବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏମିତିଆ ଗଣିବ? ମୁଠେ ଚିନି ତମକୁ ଦେବି, ତମେ ଗଣି କହିପାରିବ ଏଇଟା କେତେଟା ଚିନି ହେଲା। ତେଣୁ ଯେଉଁ ଜିନିଷ ଗଣି ହେବ ତାକୁ ଅନକାଉଣ୍ଟେବଲ, ଯେଉଁ ଜିନିଷ ଗଣି ହେବ ତାକୁ କାଉଣ୍ଟେବଲ। କାଉଣ୍ଟେବଲ ନାଉନକୁ ଯେତେବେଳେ ପ୍ରଶ୍ନ କରାହୁଏ ସେତେବେଳେ ହାଉ ମେନି ଲାଗେ, ଅନକାଉଣ୍ଟେବଲ ନାଉନକୁ ଯେତେବେଳେ ପ୍ରଶ୍ନ କରାହୁଏ ସେତେବେଳେ ହାଉ ମଚ୍ ଲାଗେ। ବୁଝିହେଲା? ଦୁଇଟା କ୍ଲିୟର ହେଲା? ତାପରେ ନେକ୍ସଟ ଦେଖ, ହାଉ ଫାର୍ ମାନେ କେତେ ଦୂର। ଏଇ ଯେଉଁ କେତେ ଦୂର ଗୋଟେ ଜିନିଷ ଜାଣିବା ପାଇଁ ଆମେ ତାକୁ ହାଉ ଫାର୍ ୟୁଜ୍ କରିଥାଏ। ଏଠାରୁ ବିମାନ ବନ୍ଦରକୁ କେତେ ଦୂରରେ ଅଛି, କ'ଣ ଲେଖିବା? How far is it to the airport from here? ନିକଟତମ ଡାକ୍ତରଖାନା କେତେ ଦୂରରେ ଅଛି? How far is the nearest hospital? ବୁଝିହେଲା? How far is the nearest hospital? ବୁଝିହେଲା? ଏଇଠି କେତେ ଦୂର ଯେଉଁ ୱାର୍ଡ, ତାକୁ ଇଂଲିଶରେ ଆମେ କ'ଣ ଲେଖିବା? ହାଉ ଫାର୍। ଏଇ ଯେଉଁ ହାଉ ୱାର୍ଡ, ତାକୁ ଲଗେଇକି ଆମେ ବହୁତ ଇଏ କରିପାରିବା, ଯେମିତି how old, how new, how bad, how good, ଏମିତିକା ଆମେ ଯେଉଁଗୁଡ଼ିକ ବିଶେଷ ଭାବରେ ଅଧିକତମ ବ୍ୟବହାର ହୁଏ, ସେଇ ୱାର୍ଡ ଗୁଡ଼ିକ ଆମେ ଏଠି ପଢୁଛେ। ଦେଖ, ହାଉ ଲଙ୍ଗ ମାନେ ଏଠି ସମୟ ଭାବରେ ଏଠି କେତେ, ହାଉ ଲଙ୍ଗ ମାନେ କେତେ, କିନ୍ତୁ ଏଇଟା ସମୟ ହିସାବରେ ଗଣନା କରାଯାଏ। ଯଦି ହାଉ ଲଙ୍ଗ ୟୁଜ୍ କରିବା, ମାନେ ଯଦି ଗୋଟେ ସମୟକୁ ପଚାରିବା ପାଇଁ ଆମେ ବ୍ୟବହାର କରିବା, ସେଇ ଜାଗାରେ ହାଉ ଲଙ୍ଗ ୟୁଜ୍ କରିବା। ଏଠି ହାଉ ଲଙ୍ଗ ମାନେ ଏମିତିକା ଦୂରତା ନୁହେଁ, ଏଟା ସମୟର ଦୂରତାକୁ। ଆପଣ କେତେ ସମୟ ହେବ ବସ୍କୁ ଅପେକ୍ଷା କରିଛନ୍ତି, ତାକୁ ଇଂରାଜୀରେ ଲେଖିଲେ କ'ଣ କହିବ? How long have you been waiting for the bus? How long have you been waiting for the bus? ବୁଝିହେଲା? ଆପଣଙ୍କୁ ହୋମୱାର୍କ ଶେଷ କରିବାକୁ ସାଧାରଣତଃ କେତେ ସମୟ ଲାଗିଥାଏ, ତାହେଲେ କ'ଣ ଲେଖିବ ଏଠି? ସମୟ, ଏଇ ଯେଉଁ ସମୟ ଦୂରତା, ଏଇ ଯେଉଁ ସମୟଟା କେତେ ସମୟ ପଚରା ହେଉଛି, ଏଇଟା ସମୟକୁ ବୁଝାଉଛି। ହାଉ ଲଙ୍ଗଟା ସମୟକୁ ବୁଝାଉଛି। ଯେ ଜାଗାରେ ସମୟର ଦୂରତାକୁ ମାପିବା ପାଇଁ ଦରକାର, ସେଇ ଜାଗାରେ ଆମେ ହାଉ ଲଙ୍ଗ ୟୁଜ୍ କରିବା। ବୁଝି ହେଉଛି? ଯଦି ବୁଝିପାରୁଛ ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବ। ଭିଡ଼ିଓକୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଦେଖ, ତାପରେ ଆମେ ନେକ୍ସଟ ଦେଖିବା ହାଉ ସୁନ୍, କେତେ ଶୀଘ୍ର। ତାର ଏକ୍ଜାମ୍ପଲ ଦେଖ, ଆପଣ ଏହି ରିପୋର୍ଟକୁ କେତେ ଶୀଘ୍ର ଶେଷ କରିପାରିବେ? ଆପଣ କେତେ ଶୀଘ୍ର ଏଠାକୁ ଆସିପାରିବେ? କେତେ ଶୀଘ୍ର, ତାକୁ ଆମେ ଯେତେବେଳେ ଲେଖିବା WH word use କରିକି କ'ଣ ଲେଖିବା? How soon can you finish the report? କିମ୍ବା ଏହା ପାଇଁ ଏଇଟା ତଳଟା, How soon can you get here? ବୁଝିହେଲା? କେତେ ଶୀଘ୍ର ଓଡ଼ିଆ ଯେଉଁ ଲେଖିବା, ଓଡ଼ିଆରେ ଯଦି ଗୋଟେ କହିବା ଆମେ, ଯେଟା ଆମେ କହୁଛେ ଯେ କେତେ ଶୀଘ୍ର ତୁମେ ଏଠାରେ ପହଞ୍ଚି ପାରିବ, ତାକୁ ଆମେ ଇଂରାଜୀରେ ଲେଖିଲା ବେଳେ କ'ଣ କହିବା? How soon can you get here? How soon can you get here?
ତାହେଲେ ଏଇ ଯେଉଁ ହାଉ ସୁନ୍, ଏଇଟା କେଉଁଠି ବ୍ୟବହାର ହେଲା? କେତେ ଶୀଘ୍ର ଜାଗାରେ। ତାପରେ ଦେଖ, which. Which ମାନେ କ'ଣ ନା କେଉଁଟା ବା କେଉଁ। It is used to ask about specific choice or selection. ଦୁଇଟା ଜିନିଷରୁ, ଚାରିଟା ଜିନିଷରୁ, ଆଠଟା ଜିନିଷରୁ ଗୋଟେ ଜିନିଷକୁ ସିଲେକ୍ଟ କରାହେବ, ସେଇ ଜାଗାରେ ଆମେ which use କରିବା। କେମିତିକା ଦେଖ, ପସନ୍ଦ ବିଷୟରେ ଜାଣିବା ପାଇଁ, ମାନେ ଅନେକ ଗୁଡ଼ିଏ ଥିବ, ସେଥିରୁ ପସନ୍ଦ ବିଷୟରେ ଜାଣିବା ପାଇଁ। ତାର ଗୋଟେ ଉଦାହରଣ ଦେଖିଲେ ଜାଣିପାରିବ। ତୁମ ବହି କେଉଁଟା? ଏଇଠି ଏମିତିଆ ଚାରିଟା ବହି ଅଛି, ବୁଝିପାରୁଛ? ଏମିତିଆ ଚାରିଟା ବହି ଅଛି। ଗୋଟେ ପିଲାକୁ ପଚରା ହେଲା ଯେ ତୁମ ବହିଟା, ତୁମ ବହି ଏଇଥିରୁ କେଉଁଟା? ତାହେଲେ ଗୋଟେ ସିଲେକ୍ସନ୍ ସେ କରିବ। ତାର ଯଦି ଏଇ ବହିଟା ହେଇଥିବ, ତାହେଲେ ସେ ଏଇଟା କହିବ ଯେ ଏଇଟା ମୋ ବହି। ତାହେଲେ ସେ ଗୋଟେ ସିଲେକ୍ସନ୍ କଲା। ଯେ ଜାଗାରେ ସିଲେକ୍ସନ୍ ପାଇଁ ପ୍ରଶ୍ନ କରିବା, ସେଇଠି ଆମେ which ୱାର୍ଡ଼କୁ ୟୁଜ୍ କରିବା। ବୁଝିଲା? କେଉଁ ପୋଷାକଟି ତୁମେ କିଣିଲ? Which is your book? ତୁମ ବହି କେଉଁଟା? Which is your book? କେଉଁ ପୋଷାକଟି ତୁମେ କିଣିଲ? Which dress did you buy? ତୁମ କେଉଁଟା ନେବ? Which one will you take? କେଉଁ କଲମଟି ସବୁଠୁ ଭଲ? Which one is the best pen? ତାହେଲେ ଜାଣିପାରୁଛ, ଯେଉଁଠି ଗୋଟେ ଜିନିଷକୁ ଚଏସ୍ କରିବା ପାଇଁ ଥିବ, ସେଇ ଜାଗାରେ ଆମେ which ୱାର୍ଡ଼କୁ ୟୁଜ୍ କରିବା। ବୁଝିହେଲା? ନେକ୍ସଟ ଦେଖ, which all. ଆମେ କେଉଁ କେଉଁ ଜାଗାରେ which all ବ୍ୟବହାର କରିବା ନା କେଉଁ ସବୁ, କେଉଁ କେଉଁ। ତାର ଗୋଟେ ଉଦାହରଣ ଦେଖ। ଆପଣ ମୋତେ କହିପାରିବେ କି ଆପଣ କେଉଁ ସବୁ ଭାଷାରେ ଭଲ ଭାବରେ କଥା ହେଇପାରନ୍ତି? କେଉଁ ସବୁ ମାନେ କେଉଁ ସବୁ ଭାଷାରେ କଥାବାର୍ତ୍ତା ଭଲ ଭାବରେ କରିପାରନ୍ତି, ତାକୁ ଆମେ ଲେଖିଲେ ଇଂଲିଶରେ କ'ଣ ଲେଖିବା? Can you tell me which all language you speak fluently? ତାହେଲେ ଏଇ ଯେଉଁ କେଉଁ ସବୁ, ଏହା ପାଇଁ ଆମେ ଇଂଲିଶରେ କ'ଣ ଲେଖୁଛେ ନା which all. ବୁଝିହେଲା? ତାପରେ ଦେଖ, ମୁଁ ଜାଣିବା ଆବଶ୍ୟକ ଯେ ରେସିପି ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ। ଦେଖ, କେଉଁ କେଉଁ କ'ଣ, କେଉଁ କେଉଁ ଜିନିଷ ଆବଶ୍ୟକ ରେସିପି ପାଇଁ, ମାନେ ଗୋଟେ ରୋଷେଇ କରୁଛେ, କେଉଁ କେଉଁ ଜିନିଷ ତା ଆବଶ୍ୟକ। ତାହେଲେ ଆମେ ତାକୁ ଇଂଲିଶରେ କ'ଣ ଲେଖିବା? I need to know which all ingredients are required for the recipe. ଏଇ ଯେଉଁ କେଉଁ କେଉଁ, ୟା ପାଇଁ ଆମେ କ'ଣ ୟୁଜ୍ କରିବା? Which all. ବୁଝିହେଲା? ସେଇଠି କେଉଁ କେଉଁ ୱାର୍ଡ଼ ଆମେ ଓଡ଼ିଆରେ ୟୁଜ୍ କରୁଛେ, ତାକୁ ଇଂଲିଶରେ ଯେତେବେଳେ WH word ହିସାବରେ ବ୍ୟବହାର କରିବା, ସେଠି କ'ଣ ଲେଖିବା? Which all. ବୁଝିହେଲା? ନେକ୍ସଟ ଦେଖ, ହ୍ୱାଇ। ହ୍ୱାଇ ମାନେ କ'ଣ? କାହିଁକି। ଓଡ଼ିଆ ହ୍ୱାଇର ଓଡ଼ିଆ କ'ଣ ନା କାହିଁକି। ୟାକୁ କେଉଁଠି ୟୁଜ୍ କରିବା ନା ରିଜନ୍, ପର୍ପୋଜ ଅର୍ କଜ୍। ଗୋଟେ କାରଣ ଦର୍ଶାଇବା ପାଇଁ, ଗୋଟେ ରିଜନ୍ ଥିବ, ସେଇ ଜାଗାରେ ଆମେ ହ୍ୱାଇ ୟୁଜ୍ କରିବା। ଦେଖ କ'ଣ, ତୁମର ବିଳମ୍ବ କାହିଁକି ହେଲା? ତୁମର କାହିଁକି ବିଳମ୍ବ ହେଲା? ତୁମେ ମୋତେ ମିଛ କାହିଁକି କହିଲ? ପିଲାଟି କାହିଁକି କାନ୍ଦୁଛି? ତାହେଲେ ଏଇ ଯେଉଁ ତୁମର କାହିଁକି ବିଳମ୍ବ ହେଲା, ଏଇ ବିଳମ୍ବର କାରଣଟା ଜାଣିବା ପାଇଁ ସେ ଚାହୁଁଛି। ଗୋଟେ ପିଲା ସ୍କୁଲକୁ ଲେଟ୍ରେ ଆସିଲା, 10ଟା ବେଳେ ଆସି 11ଟା ବେଳେ ଆସିଲା। ତାକୁ କ୍ଲାସ୍ ଟିଚର ପଚାରୁଛନ୍ତି ଯେ ତୁମର କାହିଁକି ବିଳମ୍ବ ହେଲା? ତାହେଲେ ଟିଚର ଯେଉଁ ପଚାରୁଛନ୍ତି କାହିଁକି ବିଳମ୍ବ ହେଲା, ସେ ପିଲାର ବିଳମ୍ବଟା କ'ଣ ପାଇଁ ହେଇଛି ସେଟା ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ଏଇଟା କାରଣ ଗୋଟେ କାରଣ ଜାଣିବା ପାଇଁ ଯେତେବେଳେ ଆମେ WH word ମାଧ୍ୟମରେ ପ୍ରଶ୍ନ କରି, ତାକୁ ଆମେ ହ୍ୱାଇ ୱାର୍ଡ଼ଟାକୁ ୟୁଜ୍ କରିଥାଏ। ବୁଝିହେଲା? ଦେଖ, Why you are late? ତୁମର କାହିଁକି ବିଳମ୍ବ ହେଲା? Why you are late? ତୁମେ ମୋତେ ମିଛ କାହିଁକି କହିଲ? Why did you tell me a lie? ପିଲାଟି କାହିଁକି କାନ୍ଦୁଛି? Why the child crying? ବୁଝିହେଲା? ହ୍ୱାଇ ୟୁଟା ୱାଜଟା ୟୁଜ୍ ହେଇଛି। ସେଇ ଅନୁଯାୟୀ ଏଠି ଦେଖ, ଆମର ଯେଉଁ ରୁଲ୍ସ ଥିଲା ସିଣ୍ଟାକ୍ସ, ସେଇ ସିଣ୍ଟାକ୍ସ ଅନୁଯାୟୀ ଅଛି। WH word ପ୍ରଥମ ରହିଗଲା, ତାପରେ ରହିଗଲା କ'ଣ? ହେଲ୍ପିଂ ଭାର୍ବ। ହେଲ୍ପିଂ ଭାର୍ବ ଏଠି is ରହିଗଲା। ତାପରେ ସବଜେକ୍ଟ, ସବଜେକ୍ଟ ଏଠି ଚାଇଲ୍ଡ ରହିଗଲା। ତାପରେ ମେନ୍ ଭାର୍ବ, ମେନ୍ ଭାର୍ବ ହେଉଛି କ'ଣ ନା କ୍ରାଇଂ। ବୁଝିହେଲା? ତାପରେ ନେକ୍ସଟ ଦେଖ, why show, ଏତେ କାହିଁକି, ଏମିତି କାହିଁକି। ବୁଝିହେଲା? ଏଇସବୁ ଜାଗାରେ ଆମେ why show use କରିବା। ଯେଉଁଠି ଏତେ କାହିଁକି, ଏମିତି କାହିଁକି, ଏଇସବୁ ୱାର୍ଡ଼ ୟୁଜ୍ କରୁଛେ ଆମେ ଓଡ଼ିଆରେ, ତାକୁ ଯେତେବେଳେ ଇଂଲିଶରେ ଲେଖିବା, ସେଠି why show use କରିବା। ଦେଖ, ହଠାତ୍ ଏତେ ଗମ୍ଭୀର କାହିଁକି? ମୋର ବ୍ୟକ୍ତିଗତ ଜୀବନ ପ୍ରତି ଏତେ ଆଗ୍ରହୀ କାହିଁକି? ରାସ୍ତାରେ ଏତେ ଶବ୍ଦ କାହିଁକି? ଦେଖ, ଏତେ ଶବ୍ଦ, ଏତେ ଆଉ କାହିଁକି, ଏଇ ସବୁ ୱାର୍ଡ଼ ଗୁଡ଼ିକୁ ଜାଣିବା ପାଇଁ ଆମେ କ'ଣ କରୁଛେ ନା why show use କରୁଛେ। କିନ୍ତୁ ଏଠି ଦେଖ, ଲାଗି ଲାଗିକି ନାହିଁ, ଓଡ଼ିଆରେ ଲାଗି ଲାଗି ନାହିଁ, କିନ୍ତୁ ଇଂଲିଶରେ ଲେଖିଲା ବେଳେ ଦେଖ, ଆମେ ଓଡ଼ିଆରେ ଲାଗିକି ରହିବ। Why so serious all of a sudden? Why so serious all of a sudden? ତାପରେ ଦେଖ, ରାସ୍ତାରେ ଏତେ ଶବ୍ଦ କାହିଁକି? Why so much noise in the street? Why so much noise in the street? ଏଇ ଦେଖ, ଏତେ ଆଉ କାହିଁକି, ଏଇ ଦୁଇଟା ୱାର୍ଡ ପାଇଁ ଆମେ why show use କରୁଛେ। ବୁଝିହେଇଛି? Why show ଯେଉଁ WH word, WH ଫ୍ୟାମିଲିର why show ଯେଉଁ ୱାର୍ଡ, ତାକୁ ଆମେ କେଉଁଠି ବ୍ୟବହାର କରିବା ନା ଏତେ କାହିଁକି, ଏମିତି କାହିଁକି, ଏଇସବୁ ଜାଗାରେ ଆମେ why show use କରିବା। ବୁଝିହେଲା? ଯଦି ଏଇସବୁ ଗ୍ରାମାର ବିଷୟରେ ଆମର ଜାଣିବା ନିହାତି ଦରକାର। ମୁଁ ଏଇଠି ଅନେକ ଗୁଡ଼ିଏ ଆମ ଚ୍ୟାନେଲରେ ପାଇଯିବେ ଗ୍ରାମାର, ଯେମିତି countable, uncountable, noun case, noun gender, adjective, ସେଭଳିଆ ନାଉନ୍ର ସମ୍ପୂର୍ଣ୍ଣ ପାର୍ଟ ଅଛି। ନାଉନ୍ ସବୁଗୁଡ଼ା ଅଛି, ପ୍ରପର ନାଉନ୍, କମନ୍ ନାଉନ୍, ସବୁ ନାଉନ୍ ଅଛି, ଲୋକବାଣୀ ଅଛି। ଏସବୁ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟକୁ ଯାଇ କମ୍ପ୍ଲିଟ୍ ଇଂଲିଶ ଗ୍ରାମାରଟିକୁ ଦେଖିନେବେ। ତେବେ ଖାଲି ଆମେ ଗ୍ରାମାର ଜାଣିଗଲେ ଇଂଲିଶରେ ଭଲ ଭାବରେ କଥା କହିପାରିବାନି। ଆମକୁ ଦରକାର ଭୋକାବୁଲାରୀ। ଭୋକାବୁଲାରୀ ମାନେ ଆମ ଚାରିପାଖରେ ଯେଉଁ ଜିନିଷ ଗୁଡ଼ିକ ଅଛି, ତାର ଇଂରାଜୀ ତାକୁ କ'ଣ କହିବା।
ମନେକର ତୁମେ କହିବ, ମୁଁ ଆଜି ସକାଳ ଚକୁଳି ପିଠା ଖାଇଛି। ତାହେଲେ କ'ଣ ଲେଖିବ? I eat ଚକୁଳି ପିଠା କତିରେ ରହିଯାଇଛି, ଆଉ ଆଗକୁ ଯାଇପାରୁନି। କାହିଁକି ନା ଆମେ ଚକୁଳି ପିଠାର ଇଂଲିଶ କ'ଣ ଜଣା ନାହିଁ। ମୁଁ ଖାଇଛି ଆଜି ସକାଳେ, ଏଗୁଡ଼ା ସବୁ ମନେ ଅଛି। ଖାଇଛି ହେଉଛି ଇଟ୍, ମୁଁ ହେଉଛି ଆଇ, ଆଜି ସକାଳ ହେଉଛି ଟୁଡେ ମର୍ଣ୍ଣିଂ। ବାକି ଚକୁଳି ପିଠାଟାକୁ ଇଂଲିଶରେ କ'ଣ କୁହାହବ ଜଣା ନାହିଁ, ତେଣୁ ସେଇଠି ରହିଗଲା। ତେଣୁ ଆମକୁ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ହେଲେ ଭୋକାବୁଲାରୀ ଦରକାର। ତେଣୁ ଏଇ ଯେଉଁ ଭୋକାବୁଲାରୀ ସବୁ ଅଛି, ଭୋକାବୁଲାରୀ ପ୍ଲେଲିଷ୍ଟ ଭିତରକୁ ଯାଇକି ଏଗୁଡ଼ିକ ସବୁ ଦେଖିପାରିବ। ତେବେ ନେକ୍ସଟ ଦେଖିବା ଆମର ବିଷୟବସ୍ତୁ କ'ଣ ନା ହୁୟାର। କ'ଣ ନା କେଉଁଠାରେ। ହୁୟାର ମାନେ କେଉଁଠାରେ। ଓଡ଼ିଆରେ ଆମେ ହୁୟାରକୁ କେଉଁଠାରେ। ଏଟା ମଧ୍ୟ ତାର ସିଣ୍ଟାକ୍ସ ଏଇ WH word, helping verb, subject, main verb, object ଆଉ କ୍ୱେଶ୍ଚନ୍ ମାର୍କ। ସବୁଥିରେ ଯେତିକ WH ୱାର୍ଡର ଫ୍ୟାମିଲି, ତାକୁ ଯଦି କ୍ୱେଶ୍ଚନ୍ କରାହୁଏ, ସବୁ ଏଇ ସିଣ୍ଟାକ୍ସରେ ହିଁ ରହିବ। ତେବେ ଏହାକୁ ଆମେ କେଉଁ ଜାଗାରେ ବ୍ୟବହାର କରିବା ନା ଲୋକେସନ୍ ଏବଂ ପ୍ଲେସ୍। ଗୋଟେ ଲୋକେସନ୍ ଏବଂ ପ୍ଲେସ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମେ ହୁୟାର ୱାର୍ଡକୁ ୟୁଜ୍ କରିବା। ଦେଖ, ପାଖରେ କେଉଁଠାରେ ନିରାମିଷ ଭୋଜନାଳୟ ଅଛି? ଗୋଟେ ଲୋକକୁ ତୁମେ ଯାଇକି ପଚାରୁଛ ଯେ ପାଖରେ କେଉଁଠି ନିରାମିଷ ଭୋଜନାଳୟ ଅଛି। ତାମାନେ ଗୋଟେ ଜାଗା କିମ୍ବା ଗୋଟେ ପ୍ଲେସ୍କୁ, ଗୋଟେ ଲୋକେସନ୍ ବିଷୟରେ ସେ ପଚାରୁଛି। ନିରାମିଷ ଭୋଜନାଳୟ, ଏଇଟା ଗୋଟେ ଜାଗାର ନା। ତେଣୁ ସେ ଚାହୁଁଛି ଯେ ନିରାମିଷ ଭୋଜନାଳୟ କେଉଁଠି ଅଛି, ସେ ଜାଗା ବିଷୟରେ ଜାଣିବା ପାଇଁ ଚାହୁଁଛି। ଦେଖ, ତାକୁ ଇଂଲିଶରେ କ'ଣ ଲେଖିବା? Where is the nearest vegetarian restaurant? ଦେଖ, ଏଠି ହୁୟାର ୱାର୍ଡଟା ୟୁଜ୍ ହେଲା ନା ନାହିଁ? ହୁୟାର ୱାର୍ଡଟା ୟୁଜ୍ ହେଲା। ପାଖରେ କେଉଁଠାରେ ଗାଡ଼ି ମରାମତି ଦୋକାନ ଅଛି? ଜଣଙ୍କର ଗାଡ଼ି ଖରାପ ହେଇଛି, ସେ ପଚାରୁଛି ପାଖରେ କେଉଁଠି ଗାଡ଼ି ମରାମତି ଦୋକାନ ଅଛି? ଏଇ ଯେଉଁ ଗାଡ଼ି ମରାମତି ଦୋକାନ, ଏଇଟା ହେଉଛି ଗୋଟେ ପ୍ଲେସ୍ର ନାମ। ଏଇ ପ୍ଲେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛି ସେ। Where is the nearest garage? Where is the nearest garage? ଏଇ ଯେଉଁ ଗ୍ୟାରେଜଟା ହେଉଛି କ'ଣ? ପ୍ଲେସ୍। ଏବଂ ତାକୁ ଜାଣିବା ପାଇଁ ଆମେ କେଉଁଠାରେ ସେ ଜିନିଷଟା ଅଛି, ତା ବିଷୟରେ ଜାଣିବା ପାଇଁ ଆମେ ହୁୟାର ୱାର୍ଡଟାକୁ ୟୁଜ୍ କରୁଛେ। ବୁଝି ହେଇଛି? ଏଇଗୁଡ଼ିକ ସବୁ ଦେଖିନିଅ। ଏଗୁଡ଼ିକ ସବୁ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇନିଅ। ମୁଁ ଏହାର PDF ଯାହା ପଢ଼ଉଛି ଏବେ ସ୍କ୍ରିନ୍ ଉପରେ, ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠୁ ଡାଉନଲୋଡ୍ କରିକି ପଢ଼ିବା ପାଇଁ ସୁବିଧା ହେବ, ଦେଖିନେବ। ତାପରେ ଦେଖ, ହୁୟାର ଅଲ୍ ମାନେ କେଉଁଠି କେଉଁଠି, କେଉଁଠି କେଉଁଠି, କେଉଁ କେଉଁ, ଏଇସବୁ ଓଡ଼ିଆ ୱାର୍ଡ଼କୁ ଆମେ ଯେତେବେଳେ ଇଂଲିଶରେ ଲେଖିବା, ତାକୁ ହୁୟାର ଅଲ୍ ଲେଖିବା। ଦେଖ, ତାର କିଛି ଉଦାହରଣ। ପୁରୀରେ ଆପଣମାନେ କେଉଁଠି କେଉଁଠିକୁ ଯାତ୍ରା କରିଛନ୍ତି? ପୁରୀ ବୁଲିବା ପାଇଁ ଯାଇଥିଲେ। ତମେ ଫେରି ଆସିଲା ପରେ ତମକୁ ଜଣେ ପଚାରୁଛି ଯେ ପୁରୀରେ ଆପଣ ମାନେ କେଉଁଠି କେଉଁଠିକୁ ଯାତ୍ରା କରିଛନ୍ତି? ଏଇ ଯେଉଁ କେଉଁଠି କେଉଁଠି, ଏଇ ଯେଉଁ କେଉଁଠି କେଉଁଠି, ୟାର କ'ଣ? ସେ ଗୋଟେ ପ୍ଲେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛି। କେଉଁ କେଉଁ ପ୍ଲେସ୍କୁ ଯିବା ପାଇଁ ଯାଇଛ, ସେଇ ପ୍ଲେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛି। ତେଣୁ ଏଠି ହୁୟାର ଅଲ୍। ବୁଝି ହେଉଛି? Where all have you travelled in Puri? Where all have you travelled in Puri? ଏଇ ଯେଉଁ ପୁରୀ, ପୁରୀଟା ହେଉଛି କ'ଣ? ପ୍ଲେସ୍ ଗୋଟେ। ଆଉ ଏଇ ଯେଉଁ ହୁୟାର ଅଲ୍, ଏଇ ଯେଉଁ ହୁୟାର ଅଲ୍, ଏଇଟା ହେଉଛି କ'ଣ? କେଉଁ କେଉଁ ବା କେଉଁଠି କେଉଁଠି, ଏରି ପାଇଁ ୟୁଜ୍ ହେଇଛି। ବୁଝିହେଲା? ତାପରେ ଦେଖ, ହୁୟାର ଏଜ୍, ବେଳେ। ଏଇ ଯେଉଁ ହୁୟାର ଏଜ୍ଟା, ଏଇଟା ବ୍ୟବହାର ହୁଏ ଗୋଟେ କ୍ୱେଶ୍ଚନ୍ ପାଇଁ ନୁହେଁ। ଦେଖ, ସେ ଚା ପସନ୍ଦ କରୁଥିବା ବେଳେ କଫି ପସନ୍ଦ କରନ୍ତି। ମାନେ ଯେତେବେଳେ ସେ ଚା ପିଅନ୍ତି, ସେତେବେଳେ ସେ କଫି ପିଉଛନ୍ତି। ପ୍ରଥମ ମହଲା ବିଶାଳ ହୋଇଥିବା ବେଳେ ଦ୍ୱିତୀୟ ମହଲା ଆରାମଦାୟକ। ଦେଖ, ଏଇ ଯେଉଁ ହୁୟାର ଏଜ୍, ଏଇଟା ଆମର ବାଟ୍ ଭଳିଆ ୟୁଜ୍ ହୋଇଥାଏ। ବୁଝି ହେଉଛି? ବାଟ୍ ଯେଉଁ କଞ୍ଜକ୍ସନ୍ ବାଟ୍, ଏ ବାଟ୍ ଭଳିଆ ୟୁଜ୍ ହେଇଥାଏ। ବାଟ୍ ଯେମିତି ଗୋଟେ ଡିଫରେନ୍ସ ଦର୍ଶାଇଥାଏ, ସେଇଭଳିଆ ଆମେ ହୁୟାର ଏଜ୍କୁ ମଧ୍ୟ ୟୁଜ୍ କରିଥାଏ। ଦେଖ, ତାର ଇଂରାଜୀ କ'ଣ? He prefer tea whereas she likes coffee. The first floor is spacious whereas the second floor is cozy. ବୁଝିହେଲା? ଦେଖ, ଫ୍ରମ୍ ହ୍ୱେୟାର, କେଉଁଠୁ, କେଉଁଠାରୁ, ଯେଉଁଠୁ, ଯେଉଁଠାରୁ, ଏଇସବୁ ବ୍ୟବହାର ପାଇଁ ଆମେ ଫ୍ରମ୍ ହ୍ୱେୟାର ୟୁଜ୍ କରିଥାଏ। ଦେଖ, ଫ୍ରମ୍ ହ୍ୱେୟାରଟା ଯେତେବେଳେ ପ୍ରଶ୍ନ କରିବା, ସେତେବେଳେ କେଉଁଠୁ, କେଉଁଠାରୁ, ଆଉ ଯେତେବେଳେ ଉତ୍ତର ଦେବା, ସେଠୁ ଯେଉଁଠୁ, ଯେଉଁଠାରୁ ହେବ। ଦେଖ, ତାର ଗୋଟେ ଉଦାହରଣ। ଏଇ ଫଳ କେଉଁଠୁ ଆସିଲା? ତାହେଲେ ତାକୁ ଆମେ ଇଂଲିଶରେ ଲେଖିଲେ କ'ଣ ଲେଖିବା? Where did this fruit come from? Where did this fruit come from? ଏଇ ଯେଉଁ କେଉଁଠୁ, ଏହା ପାଇଁ ଆମେ କ'ଣ ଲେଖିଲେ? ତାପରେ ଦେଖ, ସେ କେଉଁ ରାସ୍ତାରୁ କାର୍ ପାର୍କିଂ କରିଥିଲେ ତାହା ତାଙ୍କୁ ମନେ ପଡ଼ୁନଥିଲା। କେଉଁ ରାସ୍ତାରୁ କାର୍ ପାର୍କିଂ କରିଥିଲେ, ମାନେ ଗୋଟେ ରାସ୍ତା ଯାଉଥିଲେ, ସେଠି କେଉଁଠୁ କାର୍ ପାର୍କିଂ କରିଥିଲେ ତାର ମନେ ପଡ଼ୁନଥିଲା। ତାହେଲେ କେଉଁ, ଏଇ ଯେଉଁ କେଉଁଠୁ ବା କେଉଁଠାରୁ, ଏଇଠି ଦେଖ, ଫ୍ରମ୍ ହ୍ୱେୟାର ୟୁଜ୍ ହେଇଛି ନା ନାହିଁ? She could not remember the street from where she had parked the car. From where use ହେଇଛି। ତାପରେ ଦେଖ, ଏ ଯେଉଁ ଯେଉଁଠୁ ବା ଯେଉଁଠାରୁ। He showed them the mountain range from where he had taken the breathtaking photograph. ଦେଖ, ଏଇଠି ଯେଉଁ ଫ୍ରମ୍ ହ୍ୱେୟାର, ଏଇଠି ଏହାର ମାନେ କ'ଣ? ଏଇ ଯେଉଁଠାରୁ, ଏଇଟା ଗୋଟେ ଉତ୍ତର ପାଇଁ ଏଠି ୟୁଜ୍ ହେଇଛି ଯେ ସେ ସେମାନଙ୍କୁ ସେଇ ପର୍ବତ ଦେଖାଇଲେ ଯେଉଁଠାରୁ ସେ ଆକର୍ଷଣୀୟ ଫଟୋ ଉଠାଇଥିଲେ। ଏଠି ତ କିଛି ପ୍ରଶ୍ନ ନୁହେଁ। ଏଇଟା କିଛି ପ୍ରଶ୍ନବାଚକ ବାକ୍ୟ କି? ଏଇଟା ପ୍ରଶ୍ନ ନୁହେଁ। ବୁଝିହେଲା? ନେକ୍ସଟ ଦେଖ, ହୁ। ଆମେ ହୁକୁ କେତେବେଳେ ବ୍ୟବହାର କରିବା? ହୁର ଅର୍ଥ କ'ଣ? କିଏ। ହୁ କେତେବେଳେ ୟୁଜ୍ କରିବା ନା ଗୋଟେ ପର୍ସନ କିମ୍ବା ଗୋଟେ ପିପୁଲ ବିଷୟରେ ଜାଣିବା ପାଇଁ ଆମେ ହୁର ବ୍ୟବହାର କରିବା। ମାନେ ଗୋଟେ ବ୍ୟକ୍ତି ବିଷୟରେ ଜାଣିବା ପାଇଁ।
ଦେଖ, ତୁମର ପ୍ରିୟ ଶିକ୍ଷକ କିଏ? ତୁମେ ଜଣଙ୍କୁ ପଚାରୁଛ ଯେ ତୁମର ପ୍ରିୟ ଶିକ୍ଷକ କିଏ, ତାହେଲେ ତୁମେ ସେଇ ଯେଉଁ ପ୍ରିୟ ଶିକ୍ଷକ ଜଣକ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛ। ବୁଝିହେଲା? ଏଇ ଯେଉଁ ପ୍ରିୟ ଶିକ୍ଷକ, ଏଇ ପ୍ରିୟ ଶିକ୍ଷକ ହେଉଛି କ'ଣ ଏଠି ପିପୁଲ ବା ପର୍ସନ, ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛ। ତେଣୁ ଏଠି କ'ଣ ହେଇଗଲା? ହୁ ବ୍ୟବହାର ହେବ। ଦେଖ କେମିତିଆ, Who is your favourite teacher? Who is your favourite teacher? ସେଇ ଅନୁଯାୟୀ ଅଛି ନା ନାହିଁ? ଦେଖ, WH word, ତାପରେ ହେଲ୍ପିଂ ଭାର୍ବ, ତାପରେ କ'ଣ ମେନ୍ ଭାର୍ବ ଏଠି ନାହିଁ, ତାପରେ ଏଠି କ'ଣ ସବଜେକ୍ଟ, ତାପରେ ରେଷ୍ଟ ଅଫ୍ the sentence ଅଛି। ବୁଝିହେଇଛି? ତାପରେ ଦେଖ, ସେଠାରେ କିଏ? Who is there? ତୁମକୁ ଏ ବିଷୟରେ କିଏ କହିଲା? କିଏ କହିଲା ମାନେ ଜଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛ। Who told you about this matter? ଏଠି ହୁ ସେଇଥିପାଇଁ ବ୍ୟବହାର ହେଇଛି। ଯେ ଜାଗାରେ ଜଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିବ, ସେଠି ହୁ ବ୍ୟବହାର କରିବା। ତାକୁ ଓଡ଼ିଆରେ ଆମେ କିଏ କହୁଛେ, ତାକୁ ଇଂଲିଶରେ ଲେଖିଲା ବେଳେ ହୁ ଲେଖିବା। ବୁଝିହେଲା? ଯଦି କିଏ କିଏ ଲେଖିବା ମାନେ ତୁମ ଜନ୍ମଦିନ ପାର୍ଟିକୁ କିଏ କିଏ ଆସିଛନ୍ତି, ତାହେଲେ କିଏ କିଏ ସେଇ ଜାଗାରେ ହୁ ଅଲ୍ ବ୍ୟବହାର ହେବ। ଦେଖ ତାକୁ କେମିତି ବ୍ୟବହାର କରିବା। ଏଇ ପ୍ରତିଯୋଗିତାରେ କିଏ କିଏ ଭାଗ ନେଉଛନ୍ତି? ବୁଝିହେଲା? ଏଇ ପ୍ରତିଯୋଗିତାରେ କିଏ କିଏ ଭାଗ ନେଉଛନ୍ତି, ତାହେଲେ ତାକୁ ଇଂଲିଶରେ ଲେଖିଲେ କ'ଣ ଲେଖିବା ଆମେ? Who all are participating in the competition? ଏଇ ଯେଉଁ କିଏ କିଏ ପାଇଁ ଆମେ କ'ଣ ୟୁଜ୍ କରୁଛେ ଏଠି? ହୁ ଅଲ୍। ବୁଝିହେଇଛି? ତାପରେ ଦେଖ, ହୁମ୍। ହୁମ୍ ମାନେ କାହାକୁ। କେ ଜାଗାରେ ବ୍ୟବହାର କରିବା? ଅବଜେକ୍ଟ ଅଫ୍ ଏନ୍ ଆକ୍ସନ୍, ମାନେ ତୃତୀୟ ବ୍ୟକ୍ତି ବିଷୟରେ ଜାଣିବା ପାଇଁ। କାହାକୁ ମାନେ ଏଠି ତୁମେ ନୁହେଁ କି ମୁଁ ନୁହେଁ, ଥାର୍ଡ ପର୍ସନ ବିଷୟରେ ଜାଣିବା ପାଇଁ ଆମେ ହୁମ୍କୁ ୟୁଜ୍ କରିଥାଏ। କେମିତିଆ ଦେଖ ଉଦାହରଣ ଗୋଟେ। ତୁମେ କାହାକୁ ଭୋଜିକୁ ନିମନ୍ତ୍ରଣ କରିଛ? ମାନେ ଇଏ ଏଠି ଠିଆ ହେଇଛି, ଇଏ ଆଉ ଜଣେ ଏଠି ଠିଆ ହେଇଛି। ଇଏ ପଚାରୁଛି କ'ଣ ଯେ ତୁମେ କାହାକୁ ଭୋଜିକୁ ନିମନ୍ତ୍ରଣ କରିଛ? ତା ମାନେ ଇଏ ବି ନୁହେଁ ଫାର୍ଷ୍ଟ ପର୍ସନ, ଇଏ ବି ନୁହେଁ କିମ୍ବା ସେକେଣ୍ଡ ଇଏ ବି ନୁହେଁ, ଆଉ ଜଣଙ୍କ କଥା ପଚରା କୁହାହଉଛି ଏଠି। କାହାକୁ ନିମନ୍ତ୍ରଣ କରୁଛ ମାନେ ଦି ଜଣଙ୍କ ଭିତରେ କଥାବାର୍ତ୍ତା ବେଳେ ଯେତେବେଳେ କୁହାହଉଛି ଯେ ତୁମେ କାହାକୁ ନିମନ୍ତ୍ରଣ କରୁଛ, ତାହେଲେ ସିଏ ଦି ଜଣଙ୍କ ଭିତରେ ନୁହେଁ, ଅନ୍ୟ ଜଣେ ଲୋକଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛ। ଯେତେବେଳେ ତୃତୀୟ ବ୍ୟକ୍ତି ବିଷୟରେ ଜାଣିବା ପାଇଁ ଦରକାର ପଡ଼େ, ସେତେବେଳେ ଆମେ ହୁମ୍ର ୟୁଜ୍ କରିଥାଏ। ବୁଝିହେଇଛି? ଦେଖ ତାର ଇଂରାଜୀ କେମିତିଆ, Whom did you invite to the party? ତାପରେ ଦେଖ, ତୁମେ କାହା ସହିତ କଥା ହଉଛ? ତୁମେ ଫୋନରେ କଥା ହଉଥିଲ, ତୁମ ବାପା ଆସି ପଚାରିଲେ ଯେ ତୁମେ କାହା ସହିତ କଥା ହଉଛ? ତାହେଲେ କ'ଣ ଏଠି ତୁମେ କିମ୍ବା ତୁମ ବାପା, ଏ ଦି ଜଣ କେହି ନୁହେଁ। କାହା ଯେଉଁ ଶବ୍ଦଟା, ଏଇ କାହାର ମାନେଟା, ଉତ୍ତରଟା, ଏଇ ଯେଉଁ କାହାର ପଚାରିଲେ ତୁମେ ଯେଉଁ ଉତ୍ତର ଦେବ, ସେଇଟା ତ ତୁମେ ନୁହେଁ କିମ୍ବା ତୁମ ବାପା ନୁହନ୍ତି, ତୃତୀୟ ବ୍ୟକ୍ତି ବିଷୟରେ। ତେଣୁ ତାକୁ ଆମେ ଲେଖିଲା ବେଳେ କେମିତି ଲେଖିବା ନା ହୁ କ'ଣ ହୁମ୍। ତାକୁ ଇଂରାଜୀରେ ଲେଖିଲେ କ'ଣ ଲେଖିବା ଆମେ? Whom are you talking to? ବୁଝିହେଲା? ଦେଖ ନେକ୍ସଟ, ହୁମ୍ ଅଲ୍। ହୁମ୍ ଅଲ୍ କେଠି ବ୍ୟବହାର କରିବା ନା କାହାକୁ କାହାକୁ ବେଳେ, ପାର୍ଟିରେ କାହାକୁ କାହାକୁ ନିମନ୍ତ୍ରଣ କରାଯାଇଛି। Whom all are invited to the party? ସେଭଳିଆ ଏଠି ଦେଖ, କାହା ସହିତ, ୱିଥ୍ ହୁମ୍। ଆପଣ କାହା ସହିତ ପୁରୀ ଯିବାକୁ ଯୋଜନା କରୁଛନ୍ତି? ତାହେଲେ ଇଂଲିଶରେ ତାକୁ ଆମେ କ'ଣ ଲେଖିବା? With whom are you planning to travel Puri? ଯେଠି କାହା ସହିତ ୱାର୍ଡ ୟୁଜ୍ କରିବା ଆମେ ଓଡ଼ିଆରେ, ସେଇ ଜାଗାରେ ଯଦି ଇଂରାଜୀ ଲେଖିବା ପାଇଁ ପଡ଼ିବ, ଆମେ ତାକୁ କ'ଣ କରିବା? With whom. ବୁଝି ହେଉଛି? With whom. ତାପରେ କାହା ପାଇଁ କ'ଣ ଲେଖିବା ଆମେ? ଫର୍ ହୁମ୍। ଆପଣ କାହା ପାଇଁ ଏ କେକ୍ କରୁଥିଲେ? ଆପଣ କାହା ପାଇଁ ଏଇ ଫୁଲ କିଣୁଛନ୍ତି? କ'ଣ ଲେଖିବା ଆମେ? For whom are you buying these flowers? ବୁଝି ହେଉଛି? ଏଠି ଫ୍ରମ୍ ହୁମ୍ଟା ଆମେ କାହା ପାଇଁ ୟୁଜ୍ କରୁଛେ? ଏ ଯେଉଁ କାହା ପାଇଁ ଯେଉଁ ୱାର୍ଡଟା, ତାହାରି ଅର୍ଥ ପାଇଁ ଇଂରାଜୀରେ ଆମେ ଫର୍ ହୁମ୍ ୟୁଜ୍ କରୁଛେ। ବୁଝିହେଇଛି? ଏବାଉଟ୍ ହୁମ୍, କାହା ବିଷୟରେ। ଗତକାଲି ଆପଣ କାହା ବିଷୟରେ ପଚାରିଥିଲେ? About whom were you asking yesterday? ବୁଝିହେଇଛି? ତାପରେ ଫର୍ ହୁମ୍, କାହା ଆଡ଼କୁ। ଏଗୁଡ଼ା ସବୁ ପ୍ରଶ୍ନ ପାଇଁ ବ୍ୟବହାର ହେଉଛି। ଦେଖୁଛ, ବନ୍ଧୁତାରେ କାହା ଆଡ଼କୁ ହାତ ବଢ଼ାଇଲେ? ଉପସ୍ଥାପନ ଦେବା ସମୟରେ ଆପଣ କାହା ଆଡ଼କୁ ନିଜର ଦୃଷ୍ଟି ଆକର୍ଷଣ କରିଥିଲେ? ତାକୁ ଇଂରାଜୀରେ ଲେଖିଲା ବେଳେ କ'ଣ କରିବା? ଏଇଟା ହେଉଛି ଟୁୱାର୍ଡ ହୁମ୍, ଫର୍ ହୁମ୍ ଲେଖା ରହିଯାଇଛି, ଟୁୱାର୍ଡ ହୁମ୍। ନେକ୍ସଟ ଦେଖ, ବାଇ ହୁମ୍, କାହା ଦ୍ୱାରା। କାହା ଦ୍ୱାରା ଏହି ଜଟିଳ ସମସ୍ୟାର ସମାଧାନ ହେଲା? ଏହି ଇଂରାଜୀ ବ୍ୟାକରଣ ପୁସ୍ତକ କାହା ଦ୍ୱାରା ଲିଖିତ ହୋଇଥିଲା? ତାହେଲେ କ'ଣ ଲେଖିବ? By whom was this English grammar book written? ଏ ଯେଉଁ କାହା ଦ୍ୱାରା, ତାକୁ ଯେତେବେଳେ ଆମେ ଇଂଲିଶରେ ଲେଖିବା, କ'ଣ ଲେଖିବା? ବାଇ ହୁମ୍। ତାକୁ ଯେତେବେଳେ ଗୋଟେ ବାକ୍ୟରେ ଭାବରେ ବ୍ୟବହାର କରିବା, ଏଠି ଦେଖ, By whom was this English grammar book written? ବୁଝିହେଇଛି? ନେକ୍ସଟ ଦେଖ, ହୁଜ୍। ଆମେ ହୁଜ୍ କେଇଠି ୟୁଜ୍ କରିବା? ହୁଜ୍ ଆମେ କାହାର ସେଇ ଜାଗାରେ ବ୍ୟବହାର କରିବା, ମାନେ ଜଣକାର ମାଲିକାନା କିମ୍ବା ଅଧିକାର ବିଷୟରେ ଜାଣିବା ପାଇଁ, ପସେସନ୍ ବିଷୟରେ ଜାଣିବା ପାଇଁ, ଓନରସିପ୍ ବିଷୟରେ ଜାଣିବା ପାଇଁ ଆମେ କ'ଣ କରିବା ନା ହୁଜ୍ ବ୍ୟବହାର କରିବା। ଦେଖ, ଏଇ କଲମଟି କାହାର? ତୁମେ ପଚାରିଲ ଏଇ କଲମଟି କାହାର? ରାମ ବୋଲି ଗୋଟେ ପିଲା, ସେ କହିଲା ଏ କଲମଟି ମୋର। ତାହେଲେ ସେ କଲମଟା କାହାର? ରାମର। ରାମର ତା ଉପରେ ଅଧିକାର ସେ କଲମ ଉପରେ। ତାହେଲେ ରାମ ତାର ଓନରସିପ୍ ପାଇଲା ନା ନାହିଁ? ସେ କାହାର ସାଙ୍ଗ? ବୁଝି ହେଉଛି ନା ନାହିଁ? ହୁଜ୍ ଆମେ କେତେବେଳେ ବ୍ୟବହାର କରିବା? ଜଣକାକୁ ଓନରସିପ୍ ବିଷୟରେ ଜାଣିବା ପାଇଁ, ଜଣକାର ଓନରସିପ୍ ବିଷୟରେ ଜାଣିବା ପାଇଁ ଆମେ ହୁଜ୍ ବ୍ୟବହାର କରିବା। ଯେମିତି ଏଠି ଏଇ କଲମଟି କାହାର? ଏଇ କଲମଟାର ଓନରସିପ୍ ମାନେ ସେ କଲମର ମାଲିକ କିଏ ଜାଣିବା ପାଇଁ ଆମେ ହୁଜ୍ ୟୁଜ୍ କରୁଛେ ନା ନାହିଁ? ତାର ଇଂରାଜୀ କ'ଣ? Whose pen is this? Whose friend is he? ଏଇଭଳିଆ। ହୁଜ୍ ଅଲ୍ ମାନେ କାହାର କାହାର ଯେଠି ୟୁଜ୍ କରିବା, ଦୁଇଟା ଯେଠି କାହାର ୟୁଜ୍ ହେବ, ସେଠି କେମିତି ହେବ ଦେଖ ତାର ଉଦାହରଣ ଗୋଟେ। ବାହାରେ କାହାର କାହାର ପାର୍କିଂ ହେଇଛି? ବାହାରେ ଯେଉଁ କାର୍ ଗୁଡ଼ିକ ଅଛି, ସେ କାର୍ ଗୁଡ଼ିକ କାହାର କାହାର? ତାହେଲେ ତାକୁ ଇଂରାଜୀରେ କ'ଣ ଲେଖିବା? Whose all car are parking outside? ଆପଣଙ୍କ ଫୋନରେ କାହାର କାହାର ନାମ ଅଛି? Whose all contact do you have in your phone? ପାର୍ଟିରେ କାହାର କାହାର ସମସ୍ତ ବନ୍ଧୁ ଉପସ୍ଥିତ ଥିଲେ? ତାହେଲେ ଲେଖିବ କ'ଣ? Whose all friends were present at the party? ତାହେଲେ କାହାର କାହାର ଯେଉଁ ୱାର୍ଡ, ତାକୁ ଯେତେବେଳେ ଆମେ ଇଂଲିଶରେ ଲେଖୁଛେ, ସେଠି କ'ଣ କରିବା? ହୁଜ୍ ଅଲ୍ ବ୍ୟବହାର କରିବା। ବୁଝିହେଲା? ତେବେ ମୋର ଆଶା WH ଫ୍ୟାମିଲିକି ସମ୍ପୂର୍ଣ୍ଣ ଭଲ ଭାବରେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।